ଶାଶୁ ଘର ଆଗରେ ଧାରଣାରେ ବସିଛି 5 ମାସର ଗର୍ଭବତୀ ବୋହୂ। ଏପଟେ ପୂର୍ବରୁ 3 ବର୍ଷର ଝିଅ କୋଳରେ ଥିବାବେଳେ ସେ ବୋହୂକୁ ଘର ଭିତରେ ପଶିବାକୁ ଦେଇନଥିଲେ ଶାଶୁଘର ଲୋକେ। ଆଉ ଶେଷରେ ନିଜ ଅଧିକାର ପାଇଁ ଶାଶୁ ଘର ଆଗରେ ଧାରଣାରେ ବସିଲା ବୋହୂ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ମହିଳା ଜଣଙ୍କୁ, କିପରି କୋଳରେ 3 ବର୍ଷର ଛୁଆକୁ ଧରି ଶାଶୁ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏପଟେ ମହିଳା ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଏବେ ତାଙ୍କ ଶାଶୁଘର ଲୋକେ ତାଙ୍କୁ ଘରେ ପଶିବାକୁ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ ସୋନାଲି ନାମକ ଏ ମହିଳା ଜଣକ 4 ବର୍ଷ ତଳେ ଚନ୍ଦନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିବା ବେଳେ ତାଙ୍କର ପ୍ରଥମେ ଏଇ ଝିଅ ଜନ୍ମ ହୋଇଥିଲା। କିନ୍ତୁ ବିବାହର କିଛି ଦିନ ପରେ ସୋନାଲିଙ୍କ ଉପରେ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଏମିତିକି ତାଙ୍କ ପ୍ରଥମ ଛୁଆ ହେବା ସମୟରୁ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେବେ କିଛି ଦିନର ବୁଝାମଣା ପରେ ସୋନାଲି ପୁଣି ଥରେ ନିଜ ଶାଶୁ ଘରକୁ ଫେରିଥିଲେ। କିନ୍ତୁ ତାଙ୍କ ଉପରେ ସେ ଅତ୍ୟାଚାର କମିବା ବଦଳରେ ଅଧିକ ଅଧିକ ବଢ଼ିବାକୁ ଲାଗିଥିଲା। ଆଉ ଶେଷରେ ସୋନାଲି ଗର୍ଭବତୀ ହେବା ସମୟରେ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଆଉ ଏବେ ସୋନାଲି ନିଜ ଅଧିକାର ପାଇବା ପାଇଁ ଶାଶୁ ଘରକୁ ଆସିଥିବା ବେଳେ ସେମାନେ ତାଙ୍କୁ ଘରେ ପଶିବାକୁ ଦେଇନଥିଲେ, ଯାହାକୁ ନେଇ ଶାଶୁଘର ଦୁଆରେ ବସିଲେ ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅଧୀନସ୍ଥ ନରସିଂହପୁର ଗାଁର ସୁଶାନ୍ତ ସାହୁଙ୍କ ଝିଅ ସୋନାଲି ସାହୁ 4 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଚନ୍ଦନ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏବେ ସୋନାଲିଙ୍କର ଗୋଟିଏ 3 ବର୍ଷର ଝିଅ ଥିବାବେଳେ ସେ ଏବେ 5 ମାସର ଗର୍ଭବତୀ ଅଛନ୍ତି। ମାତ୍ର 4 ବର୍ଷ ପୂର୍ବେ ପାରିବାରିକ କଳହକୁ କେନ୍ଦ୍ର କରି ସୋନାଲି ନିଜ ଘରକୁ ଯାଇଥିଲେ। ଅନ୍ୟପକ୍ଷରେ ପିଲାଟି ପେଟରେ ବଢୁଥିବା ବେଳେ ଡାକ୍ତରୀ ପରୀକ୍ଷା ଓ ଚିକିତ୍ସା ପାଇଁ ଆବଶ୍ୟକୀୟ ଆଧାର କାର୍ଡ ସମେତ ଅନ୍ୟାନ୍ୟ ପ୍ରମାଣପତ୍ର ପାଇଁ ଶାଶୁ ଘରକୁ ଯାଇଥିଲେ।
ଝିଅର ବାହାଘର ହେଇଥିଲା, ଯେମିତି ଗଲେ ଦେଖିଲେ ଚାହିଁଲେ ବାହାଘର ହେଲା, ଯେମିତି ହବା କଥା ସେମିତି ବାହାଘର ହେଲା ଆଜ୍ଞା। 6 ମାସ ପାଇଁ ଅଟୋ ଯୋଉ କରିକିନି ଯୋଉ ନେଇକିନି ଦୁଆର ମୁହଁରେ ଛାଡ଼ିକିନି ସିଏ ଆସିଥିଲେ, ଆମେ ରଖିଲୁ। ଘରେ ଆଣିକିନି ଥାନାରେ କେସ୍ କଲୁ। କାହିଁକି ଆମକୁ କୁହା ନାହିଁ ପୋଛା ନାହିଁ, ଜବରଦସ୍ତ ନେଇକିନି ଜଇଁ ଶ୍ୱଶୁର ନେଇକିନି ଛାଡ଼ିକିନି ଆସିଲେ ଆମ ଦୁଆର ମୁହଁରେ। ଫେର ଥାନାକୁ ଗଲା ବେଳକୁ ଯେ ଥାନା ବାଲା କହୁଛନ୍ତି ଯେ ତମେ ନେଇଯାଅ, ଛାଡ଼ି ଦେଇ ଆସିବ। ଏବେ ଆଉ ନଉନାହାନ୍ତି, ଦୁଆର ମୁହଁରେ ବସଉଛନ୍ତି। କଣ କରିବୁ ଆଉ? ଆମେ ତ ବସିଛୁ 3ଟା ବେଳୁ ଆସିକିନି, ଆଉ ସେ ତ ଘରେ ପୁରେଇ ଦଉନାହାନ୍ତି, ଆମେ ଆଉ କଣ କରିବୁ?
ବାହା ହେଲା ଦିନରୁ ତ ମତେ ହଇରାଣ କରି ଚାଲିଛନ୍ତି। କି ଦୋଷ କରିଦେଲେ? ମୋ ଭାଗ୍ୟ ଏତେ ଦୁଃଖ ଯେ ମୋ ଭାଗ୍ୟରେ ଏମିତି ସବୁ, ମୋ ଭାଗ୍ୟରେ ଏମିତି ଏତେ, ମୋ ବାପା ମା ଏମିତି ବାହାଘର କରି ବଡ ଭୁଲ କରିଦେଇଛନ୍ତି ଯେ ମତେ ଏତେ ହଇରାଣ କରୁଛନ୍ତି ଯେ ସହିବି ତ କେତେ ସହିବି? ବାପା ମା ଗୋଟେ ଲଜ୍ଜା ହଉଛନ୍ତି ଆସିକି, ଲୋକ ହସା ବାପା ହଉଛନ୍ତି, ବାର ହଇରାଣ କରୁଛନ୍ତି, ଘରେ ପୁରେଇ ଦଉନାହାନ୍ତି। ବାହା ହେଲା ଦିନରୁ ମୋ ସାଙ୍ଗେ ଲଗେଇଛନ୍ତି। ସହିବି ତ କେତେ ସହିବି ନା ବାପା ମା ସାଙ୍ଗେ କଥା ହେଇପାରିବି?
ଆପଣ ଆଇନ ଆଶ୍ରୟ ନେଇଥିଲେ?
ଆଇନ ଆଶ୍ରୟ ନେଇଥିଲି ବୋଲି ସେ କିଛି ବୁଝୁନାହାନ୍ତି।
ହେଲେ ଶାଶୁଘର ଲୋକେ ସୋନାଲିକୁ ଘରେ ପୂରେଇ ନ ଦେବାରୁ ସୋନାଲି ଆଜି ନିଜ ଶାଶୁ ଘର ଦୁଆର ମୁହଁରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ତେବେ କିଛି ମାସ ପୂର୍ବରୁ ସୋନାଲିଙ୍କ ବାପଘର ଲୋକେ ପୋଲିସ ଆଗରେ ଅଭିଯୋଗ କରିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳୁଛି।
ବିବାହ କଲା ବେଳେ ମୋ ଝିଅକୁ ବର୍ତ୍ତମାନ ହଇରାଣ ଟର୍ଚର କରୁଛନ୍ତି। ଟର୍ଚର କଲା ଘରେ ଏକା ଝିଅକୁ ବର୍ତ୍ତମାନ ପୁରେଇ ଦେଉନାହାନ୍ତି। ଚନ୍ଦନକୁ ବାହା ହେଇଥିଲେ ପୁରୁଷୋତ୍ତମପୁର ବଉଳପାଟଣା। ଆଉ ଝିଅକୁ ବର୍ତ୍ତମାନ ଘରେ ପୁରେଇ ଝିଅ ବ୍ରାଣ୍ଡରେ ବଇଛି। ଆଉ ମରା ଧରା ତ ଭଲ ମନ୍ଦ ସବୁ କରୁଛନ୍ତି। ଆଉ ମୁଁ ଆଇନରେ ଆଶ୍ରୟ ନେବି, ଯାହା ଆପଣ ସେ ଯାହା କରିବେ ଇଏ କରିବେ। ଆଉ ଥାନା ଯାଇଥିଲି, ଥାନା ମୁଁ ସାର୍ କେହି ନାହାନ୍ତି। ଆଉ ମୁଁ ଏଇଠି ବସି ରହିବି, ଆଇନ ଅନୁସାରେ ଯାହା ଦଣ୍ଡ କରିବି। ମୁଁ ଏଠି ରାତି ସାରା ଏଠି ବସିବି। ଆଉ
ଅସୁବିଧାଟା କ'ଣ ହେଇଛି, ଆମ ଗାଁର ଝିଅ, ନରସିଂହପୁର ଗାଁର ଝିଅ ସେଠି ଗୋଟେ ପୁଅକୁ ବିବାହ କରିଥିଲେ। ବିବାହ ପ୍ରାୟ 4 ବର୍ଷ 5 ବର୍ଷ ହେବ। ତାଙ୍କର ଗୋଟେ ଝିଅ ବି ଥିଲା। ଆଉ ଏବେ ଆଉ ଗୋଟେ ତାଙ୍କ ପେଟରେ ବି ଶିଶୁ ଗୋଟେ କନ୍ୟା ଅଛି ତାଙ୍କର 5 ମାସ ପରେ, ମାନେ ପୂର୍ବରୁ ଗୋଟେ ନିଶାବ ହେଇଥିଲା ସଦର ଥାନା ସାମ୍ନାପଡ଼ା ମନ୍ଦିରରେ ଯେ 6 ମାସ ପର୍ଯ୍ୟନ୍ତ ଯେଉଁ ପିଲା, ମାନେ ଆମର ଯେଉଁ ଝିଅ ବା ତା ବାପ ଘରେ ରହିଲା, ତାର କିଛି ଭରଣ ପୋଷଣ କରିବେ ବୋଲି।
ରହିଛି।
ତାପରେ ଯେତେବେଳେ ଝିଅକୁ ଆଜି ନେଇକି ଆସିଲେ ଯେ ତାଙ୍କ ଘରେ ପୁରେଇ ଦେଲେ ନାହିଁ। ବର୍ତ୍ତମାନ ସେ ସବୁ ଯାକ ଏଇଠି ଅଛନ୍ତି, ସମସ୍ତେ ଘର ସାମ୍ନାରେ ବି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ନ ପୁରେଇଲେ ବସି ରହିବୁ, ତାପରେ ଯଦି ଆମେ ଆଇନର ଆଶ୍ରୟ ନେବୁ।
Bureau report, A1 Odia.